ପାଣିରେ ବୁଡ଼ିଥାନ୍ତା କଟକ ସହ ଏହି ସବୁ ଗାଁ। ଭୟଙ୍କର ପାଣିକୁ ଦେଖି କାନ୍ଦି ପକାଉଥିଲେ ମୁଣ୍ଡଳିବାସୀ। ଭୟାବହତାକୁ ଦେଖି ଫଟାଫଟ ଆକ୍ସନ ନେଲେ ହୀରାକୁଦ କର୍ତ୍ତୃପକ୍ଷ। ଲେଟ୍ ନକରି ତୁରନ୍ତ ବନ୍ଦ କଲେ ଚାରୋଟି ଗେଟ୍। ହଁ ଆଜ୍ଞା, ବନ୍ୟା ପାଣିରେ ବୁଡ଼ିଥାନ୍ତା କଟକ ସହ ଏହି ସବୁ ଗାଁ। ସୁ ସୁ ବେଗରେ ହୀରାକୁଦରୁ ମାଡ଼ି ଆସୁଥିଲା ପାଣି, ଆଉ ଏତେ ଜୋରରେ ମାଡ଼ି ଆସିଥିଲା ଯେଉଁଥିରେ ଉବୁଟୁବୁ ହେଉଥିଲା ମହାନଦୀ ସହ ଏହି ସବୁ ତଳିଆ ଅଞ୍ଚଳ। ଯେଉଁ ପାଣିର ଭୟାବହତାକୁ ଦେଖି କାନ୍ଦି ପକାଉଥିଲେ ମୁଣ୍ଡଳିବାସୀ, କାରଣ ସେଇ ପାଣିରେ କେତେବେଳେ ବଡ଼ ବଡ଼ ସାପ ଭାସି ଆସୁଥିଲେ ତ ଆଉ କେତେବେଳେ ଅଜବ ଜନ୍ତୁ, ଯାହା ଲୋକଙ୍କ ଘର ଭିତରେ ପଶି ହନ୍ତସନ୍ତ କରାଉଥିଲେ। କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଗୋଟେ ପରେ ଗୋଟେ ଗେଟ୍ ହୀରାକୁଦରୁ ଖୋଲୁଥିଲା, ଆଉ ଯେଉଁ ଗେଟ୍ ଖୋଲିବା ପରେ ସେହି ପାଣି ପ୍ରବଳ ବେଗରେ କଟକ ଆଡ଼କୁ ମାଡ଼ି ଆସୁଥିଲା, ଏମିତିକି ମୁଣ୍ଡଳିକୁ ବୁଡ଼ାଇବାକୁ ବସିଥିଲା। ଯେଉଁ ଭୟାବହତାକୁ ଦେଖି ଫଟାଫଟ ଆକ୍ସନ ନେଇଛନ୍ତି ଏବେ ହୀରାକୁଦ କର୍ତ୍ତୃପକ୍ଷ। କାରଣ 16ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଏବେ ଚାରୋଟି ଗେଟ୍କୁ ବନ୍ଦ କରିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ସାଇରନ୍ ବଜାଇ ଖୋଲିଥିଲା ହୀରାକୁଦର 16ଟି ଗେଟ୍, ଆଉ ଏବେ ସେଥି ଭିତରୁ ଚାରୋଟି ଗେଟ୍କୁ ବନ୍ଦ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। କାରଣ 16ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଉଥିଲା, ତାହା କଟକବାସୀଙ୍କ ଛାତିରେ ଛନକା ପୁରାଇଥିଲା। କାରଣ ଯେକୌଣସି ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ତଳିଆ ଅଞ୍ଚଳରେ ପଶି ଯାଉଥିଲା ପାଣି। ଏମିତିକି ଘର ଦ୍ୱାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିବା ବେଳେ କୋଉଠି ରାସ୍ତାଘାଟ, ଘର ଦ୍ୱାର ସବୁଠି ପାଣି ଜମିଥିଲା। ଆଉ ଏସବୁ ଭୟାବହତାକୁ ଆଖି ଆଗରେ ଦେଖିବା ପରେ ଫଟାଫଟ ଆକ୍ସନ ନେଲେ ହୀରାକୁଦ କର୍ତ୍ତୃପକ୍ଷ। ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରିଦେଲେ ଚାରୋଟି ଗେଟ୍। କାରଣ ହୀରାକୁଦ ପାଣିରେ ଭାସିଯାଇଥାନ୍ତା ମୁଣ୍ଡଳି ସହ ଏହି ସବୁ ତଳିଆ ଗାଁ। ଯଦି ଠିକ ସମୟରେ ଗେଟ୍କୁ ବନ୍ଦ ନ କରିଥାନ୍ତେ, ତେବେ କଟକ ଉପରେ ବଢି ଯାଇଥାନ୍ତା ବିପଦ। ଆଖି ପିଛୁଳାକେ ମାଡ଼ି ଆସିଥାନ୍ତା ପ୍ରବଳ ପାଣି, ଆଉ ଭସେଇ ନେଇଥାନ୍ତା ଘର ଦ୍ୱାର ସହ ଗାଡ଼ି ମଟର। କାରଣ ପୂର୍ବରୁ ହୀରାକୁଦର ପାଣି ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଥିଲା। ପାଣିର ଭୟାବହତାକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଉଥିଲେ ମୁଣ୍ଡଳିବାସୀ। କେମିତି ଏ ପାଣି କମିବ ଆଉ ନିଜ ଘର ଭିତରେ ବସିବେ, ସେଥିପାଇଁ ଚିନ୍ତା ବି ବଢୁଥିଲା, ଯେଉଁଥିପାଇଁ ବାରମ୍ବାର ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଏବେ ଭଗବାନ ସେମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ଭୟାବହତାକୁ ଦୃଷ୍ଟିରେ ରଖି ଫଟାଫଟ ହୀରାକୁଦର ଚାରୋଟି ଗେଟ୍କୁ ବନ୍ଦ କରିଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.